ଟଙ୍କାକିଆ କ୍ଲିନିକ୍ ଖୋଲି ସବୁବେଳେ ଚର୍ଚ୍ଚାରେ ରହିଥିବା ଡାକ୍ତର ଶଙ୍କର ରାମଚନ୍ଦାନୀ ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି, କାରଣ ସେ ଖୋଲିଛନ୍ତି ଜୟ କିଷାନ କ୍ଲିନିକ୍। ହଁ ଆଜ୍ଞା, ନିଜର ନିସ୍ୱାର୍ଥ ରୋଗୀ ସେବା ଓ ଗରିବ ଲୋକଙ୍କ ପାଇଁ ଟଙ୍କାକିଆ କ୍ଲିନିକ୍ ଖୋଲି ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲେ ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ଶଙ୍କର ରାମଚନ୍ଦାନୀ। ବର୍ତ୍ତମାନ ଜୟ କିଷାନ କ୍ଲିନିକ୍ ଏବେ ଆରମ୍ଭ କରିଦେଇଛନ୍ତି ଆଉ ପୁଣି ଥରେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଜୟ କିଷାନ କ୍ଲିନିକ୍ ଖୋଲିଲା ପରେ କିଭଳି ଲୋକମାନଙ୍କର ଭିଡ଼ ଜମିଛି, ଯେଉଁ ଭିତରେ ଅଛନ୍ତି ରୋଗୀ। ଆଉ ରୋଗୀମାନେ ନିଜ ଦେହ ଦେଖାଇବା ପାଇଁ ଡାକ୍ତରଙ୍କ ପାଖକୁ ଦୌଡ଼ି ଆସିଛନ୍ତି।
ଆଜ୍ଞା, କ୍ଲିନିକ୍ ଖୋଲିଛନ୍। ଆମେ କେତେ ଅସୁବିଧାରେ ଯାଉଥିଲୁ, ବରିକେଲକେ ଆସିକରି ଗୋଲକ ମେହେର ଘର ଖୋଲାରେ କ୍ଲିନିକ୍ ଖୋଲିଛନ୍।
ବହୁତ କାମ ଦେବା ଆଜ୍ଞା, ଆଉ ଆମେ ଟ୍ରିଟମେଣ୍ଟ ବି ହୋଇନି ପାରବା, କିନ୍ତୁ ବହୁତ ବଢ଼ିଆ ଏଇଟା କାମ ଦେବା।
ତେବେ ନିକଟରେ ପାରାକ୍ୟୁଟ୍ କୀଟନାଶକ ଆନ୍ଦୋଳନ ପରେ ଚାଷୀଙ୍କର ଅନୁରୋଧ କ୍ରମେ ଚାଷୀଙ୍କ ପାଖକୁ ଯାଇ ପଦ୍ମପୁରର ବାରିକେଳ ଅଞ୍ଚଳରେ ଏକ ବିଲରେ ଜୟ କିଷାନ କ୍ଲିନିକ୍ର ଶୁଭାରମ୍ଭ କରିଛନ୍ତି ଡାକ୍ତର ରାମଚନ୍ଦାନୀ। ତେବେ ଏହି କ୍ଲିନିକ୍ ପ୍ରତି ମାସ ଆବଶ୍ୟକତା ଅନୁଯାୟୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୋବାଇଲ ୟୁନିଟ୍ ଭଳି କାମ କରିବା ସହ ଚାଷୀଙ୍କ ପାଖକୁ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାର ଏକ ନୂତନ ମାଧ୍ୟମ ହେବ ବୋଲି ଡାକ୍ତର କହିଥିବା ବେଳେ ଏ ପ୍ରୟାସକୁ ସବୁଆଡ଼ୁ ପ୍ରଶଂସା କରୁଛନ୍ତି ଚାଷୀ ଆଉ ସମାଜସେବୀମାନେ।
ଯେହେତୁ ମୁଁ ବୁର୍ଲାରେ ଅବସ୍ଥାପିତ ଏବଂ ମୋ ଟଙ୍କିକିଆ କ୍ଲିନିକ୍ ଆଗରୁ ଅଛି, ତ ସେଇ ଟାଇମ୍କୁ ଛାଡ଼ି ସେଇ କ୍ଲିନିକ୍ଟା ବନ୍ଦ ହେବ ନାହିଁ, ସେ କ୍ଲିନିକ୍ଟା ଏଜ୍ ୟୁଜୁଆଲ୍ ଚାଲିବ। ତା ଛଡ଼ା ଯେଉଁ ସକାଳେ ମୁଁ ଦେଖାଉଥିଲି 6ରୁ 8, ମୁଁ ବୁଧବାର ଦିନ ତାଙ୍କ ପାଇଁ ରଖିଛି। ବିଶେଷ କରି ଯେଉଁମାନେ ଚାଷୀ ବର୍ଗ, ଯେହେତୁ ଚାଷୀ ହେଉଛନ୍ତି ଆମର ଅନ୍ନଦାତା, ତାଙ୍କ ପ୍ରତି ଯେହେତୁ କର୍ତ୍ତବ୍ୟ ଆମର ରହିଛି, ଚାଷୀମାନଙ୍କର ଅବସ୍ଥା, ବିଶେଷ କରି ଯେଉଁମାନେ କ୍ଷୁଦ୍ର ଚାଷୀ, ତାଙ୍କର ଆର୍ଥିକ ସ୍ଥିତି ଭଲ ନାହିଁ, ତ ତାକୁ ଦୃଷ୍ଟିରେ ରଖି ମୁଁ 6ରୁ 8 ପର୍ଯ୍ୟନ୍ତ କ୍ଲିନିକ୍ ଖୋଲିଛି।
ବରଗଡ଼ ପଦମପୁରରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।